ଖଲିକୋଟରେ ଅଘଟଣ ହୋଇଥିବା ନେଇ ଗୋଟିଏ ଖବର ସାମ୍ନାକୁ ଆସୁଛି। ତ ବାନ୍ଧବୀଙ୍କ ସହ ଝଗଡ଼ା ପରେ ନିଜ ପେଟକୁ ଛୁରୀ ଭୁସିଲେ ଯୁବକ। ଖଲିକୋଟ ବେଗୁନିଆପଡ଼ା ଥାନା ସୁମଣ୍ଡଳ ଗାଁରେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି। ତ ଇଏ ହେଉଛି ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ଗୁରୁତର ଯୁବକଙ୍କୁ ଏମକେସିଜି ସ୍ଥାନାନ୍ତର ମଧ୍ୟ କରାଯାଇଛି। ତ କଂସାମାରି ଗାଁର ଜଣେ ଯୁବକ ବାନ୍ଧବୀଙ୍କୁ ଦେଖା କରିବାକୁ ସୁମଣ୍ଡଳ ଗାଁକୁ ଆସିଥିଲେ। ବାନ୍ଧବୀଙ୍କ ସହ ସମ୍ପୃକ୍ତ ଯୁବକଙ୍କର କୌଣସି କାରଣବଶତଃ ଝଗଡ଼ା ହୋଇଥିଲା, ଆଉ ଏ ଝଗଡ଼ା ଏତେ ଉଗ୍ରରୂପ ନେଇଥିଲା ଯେ ପରେ ନିଜ ପେଟକୁ ହିଁ ଛୁରୀ ଭୁସିଥିଲେ ଯୁବକ ଜଣକ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ମଧ୍ୟ ଭର୍ତ୍ତି କରାଯାଇଛି। ଏମକେସିଜି ମେଡିକାଲକୁ ତାଙ୍କୁ ନିଆଯାଇଥିବା ସୂଚନା ରହିଛି। ତ ପ୍ରେମୀ ଯୁଗଳଙ୍କ ଭିତରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା, ଆଉ ଯେଉଁଥିରେ ଯୁବକ ଜଣକ ଉଗ୍ର ହୋଇ ନିଜ ପେଟକୁ ହିଁ ନିଜେ ଛୁରୀ ଭୁସିଛନ୍ତି। ତ ଖଲିକୋଟରୁ କିଛି ଏଇଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ତ ଯୁବକ ଜଣଙ୍କର ଅବସ୍ଥା କେମିତି ଅଛି ହୁଏତ ତାହା ଜଣାପଡ଼ୁନଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେ ପ୍ରେମିକା ସହ ଫୋନରେ ଝଗଡ଼ା ଲାଗି ନିଜ ପେଟକୁ ଛୁରୀ ମାରିଦେଲେ ଯୁବକ ଜଣକ। ଘଟଣାଟି ଘଟିଛି ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସୁମଣ୍ଡଳ ଗାଁରେ। ପାଟକୁରା ଥାନା କଂସାମାରି ଗ୍ରାମର ସୁନୀଲ କୁମାର ସାହୁ ସୁମଣ୍ଡଳ ଗ୍ରାମର ପ୍ରେମିକାକୁ ଦେଖା କରିବାକୁ ଯାଇଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ତେବେ ସୁନୀଲକୁ ଗୁରୁତର ଅବସ୍ଥାରେ ପ୍ରଥମେ ଖଲିକୋଟ ମେଡିକାଲ ଓ ପରେ ଏମକେସିଜି ସ୍ଥାନାନ୍ତର କରାଯାଇଛି। ତ ଖଲିକୋଟ ମେଡିକାଲରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁରୁତର ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତ ଏମିତି କ'ଣ କାରଣ ପାଇଁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଲା ଆଉ ଯେଉଁଥିପାଇଁ ଯୁବକ ଜଣକ ନିଜ ପେଟକୁ ହିଁ ନିଜେ ଛୁରୀ ଭୁସି ଦେଇଛନ୍ତି?